ହେଉଥିଲା, ଇ କନିଷ୍ଠ କିରାନୀ ମଧ୍ୟ ଜିଲ୍ଲାରେ ହେଉଥିଲା, RDC ଲେଭେଲରେ ହେଉଥିଲା। ତଦ୍ୱାରା କ'ଣ ହେଉଥିଲା, ଯେଉଁମାନେ ନିଯୁକ୍ତି ପାଉଥିଲେ ସେମାନେ ଜିଲ୍ଲା ୱାଇଜ୍ ସବୁ ଜିଲ୍ଲାରୁ ସମ ପରିମାଣର ଭେକେନ୍ସି ଅନୁସାରେ ପାଉଥିଲେ। ତାକୁ ଏକତ୍ରୀକରଣ କରିକିରି ସେଣ୍ଟ୍ରାଲାଇଜ୍ କରିଦେବା ଫଳରେ ବହୁତ, କେବଳ RI ନୁହଁ, ବିଭିନ୍ନ ବିଭାଗର ନିଯୁକ୍ତି ସେଣ୍ଟ୍ରାଲାଇଜ୍ କରିଦେବା ଫଳରେ ଯେଉଁଟା ଟିକେ ଉନ୍ନତ ଅଞ୍ଚଳ ସେଥିର ଛାତ୍ରମାନେ ନିଶ୍ଚୟ ସ୍ୱାଭାବିକ ଭାବରେ ବେଶୀ ଉପକୃତ ହେବେ। ଦୂର ଦୂରରେ ଅଛି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଜପତି, ଦୂରରେ ଥିବା ଅଞ୍ଚଳର ଯେଉଁମାନେ ଛାତ୍ରଛାତ୍ରୀ ନିଶ୍ଚୟ ଟିକେ ସେଥିରେ କମ୍ଫର୍ଟେବୁଲ୍ ରହିବେ ନାହିଁ। ତ ସେଟାକୁ ଦୃଷ୍ଟିଗୋଚରକୁ କରିକରି ଆମେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବ୍ୟାପକ ସଂସ୍କାର ଆଣିବା ପାଇଁ ଯାଉଛୁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସବୁ ବିଭାଗରେ ପଦମାନ ଖାଲି ଅଛି ଏବଂ ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଆମେ ଦାୟିତ୍ୱ ନେଲା ବେଳକୁ ଯେଉଁ ବିଭାଗ ମାଧ୍ୟମରେ ରିକ୍ରୁଟମେଣ୍ଟ ହେଇଥାଏ, ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଟି, ତା ମାଧ୍ୟମରେ ରିକ୍ରୁଟମେଣ୍ଟ ହୁଏ, ତାର ନିଜର ଷ୍ଟାଫ୍ ନାହାନ୍ତି। ଯେ ନିଜର ଷ୍ଟାଫ୍ ନାହିଁ ଯେଉଁ ବିଭାଗ, ସେ ବିଭାଗ ଅନ୍ୟ ବିଭାଗର ରିକ୍ରୁଟମେଣ୍ଟ କରିବ। ଆଉ ସେଟା ଆଉଟସୋର୍ସିଂ କରୁଥିଲେ ଏବଂ ଆଉଟସୋର୍ସିଂ କଲାବେଳକୁ ଯେଉଁ ସେ ଏଜେନ୍ସି ମାନେ ଏଟାକୁ ଆଉଟସୋର୍ସରେ ନେଉଥିଲେ ଏ ପ୍ରକ୍ରିୟାକୁ, ସେମାନଙ୍କ ଲେଭେଲରେ ମଧ୍ୟ ବହୁତ ଦୁର୍ନୀତି ହେଉଥିଲା। ବ୍ୟାପକ ସଂସ୍କାର କାମ ଆରମ୍ଭ ହେଇଛି। ଆପଣ ନିଶ୍ଚିନ୍ତ ରହନ୍ତୁ ଯେ ଏ ସଂସ୍କାର ଓଡ଼ିଶାକୁ ନୂଆ ଦିଗକୁ ନେବ। ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଏ ସରକାର କାମ କରୁଛି। ଆଉ ରହିଲା କୋରାପୁଟ କଥା, ଅବିଭକ୍ତ କୋରାପୁଟ କଥା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଥା, ୟାର ପ୍ରତି ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ଅଛି। ବ୍ୟକ୍ତିଗତ ଭାବରେ କୋରାପୁଟକୁ ମୁଁ ବହୁତ ଭଲ ପାଏ। ମୋର ନିଜ ଜିଲ୍ଲା ଛାଡ଼ିଦେଲା ପରେ ମୋତେ ଯଦି ଦ୍ୱିତୀୟ ତୋର ବାସସ୍ଥାନ ଜିଲ୍ଲା କିଏ ପଚାରିବ, ସେଇଟା ହେଲା କୋରାପୁଟ।
ସାର୍, ବିଧାୟକ ବର୍ଦ୍ଧିତ ଦରମାକୁ ନେଇ ରାଜ୍ୟ
ଶେଷ କ'ଣ ସାର୍ ଏଇଟା?
ଯେଉଁ
ସମସ୍ତେ ମତ ରଖିଲେଣି, ଆପଣ ମତକୁ ଅପେକ୍ଷା।
ଆପଣଙ୍କର ମତ ଦେଉନାହାନ୍ତି, ମୁଁ ସରକାର ପାଖରେ ପହଞ୍ଚେଇଦେବି।
ନାଇଁ, ଆପଣ ମତ ସବୁଆଡ଼େ ସମାଲୋଚନା ପରେ ରାଜ୍ୟ
ଆପଣ ମତ କ'ଣ ସାର୍, ବର୍ଦ୍ଧିତ ଦରମାକୁ ନେଇ ସରକାର
ଦେଖନ୍ତୁ,
ସରକାର ବର୍ତ୍ତମାନ
ପୁଣି ଥରେ
ଜନତାର ମତ ଆମର ମତ, ଜନତାର ମତ ଆମର ମତ। ଜନତା ଜନାର୍ଦ୍ଦନଙ୍କର ସରକାର ଏଇଟା। ଜନତା ଜନାର୍ଦ୍ଦନ ଯାହା ଚାହିଁବେ ରାଜ୍ୟର ମଙ୍ଗଳ ଦୃଷ୍ଟିରୁ,
ନା, ଲୋକ ଟିକେ ଗ୍ରହଣ ନ କରିଥିଲା ପରି ପବ୍ଲିକ ଓପିନିଅନ ଆସୁଛି ଯେ।
ଏଟା ଅଧିକାର ଅଛି ଗଣତନ୍ତ୍ରରେ।
ତ ୟା ଉପରେ ବିଚାର କରାଯିବ।
ଇଏ କହିଲି ପରା, ଯେଉଁ ବି ନିଷ୍ପତ୍ତି ହଉ, ଯଦି ସେଟା ଲୋକେ ଗ୍ରହଣ ନ କଲେ ସେ ଗଣତନ୍ତ୍ରର ମୂଲ୍ୟ କ'ଣ ଅଛି? ଗଣତନ୍ତ୍ରରେ ସାଧାରଣ ନାଗରିକ ହେଉଛି ମାଲିକ। ମାଲିକ ଯାହା ନିର୍ଦ୍ଦେଶ ଦେବ ଆମେ ସେବକ ସବୁ ମାନିବୁ।